ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛି? ମୁଁ ତ ଭଲରେ ଅଛି। ଚାଲନ୍ତୁ ଆଜି ଯିବା ବୋଲି ବାପ ଘରକୁ। ମୁଁ ବାହାରିଲି, ଆପଣମାନେ ବି ଆସନ୍ତୁ। ବାବୁ ଆମର ଗାଡ଼ି ଧରିକି ରେଡ଼ି ହେଇସାରିଲାଣି, ବାହାରି ପଡ଼ିଲୁ। ଆମକୁ ଗଲାବେଳେ ବହୁତ ପଥ ପରିକ୍ରମା କରିକି ଯିବାକୁ ପଡ଼ୁଛି। ମାଟି ରୋଡ଼ ପଡ଼ିବ। ଘରକୁ ଗଲାବେଳେ ଆମ ଘର ହେବ ମାତ୍ର 6-7 କିଲୋମିଟର ହେବ। ଆମକୁ ଜଙ୍ଗଲ ରାସ୍ତା ଦେଇକି ଯିବାକୁ ପଡ଼ିବ। ଆମେ କିଛି ସମୟ ପରେ ମେନ୍ ରୋଡ଼ରେ ବାହାରି ଯିବୁ। ଆମେ ଗଲାବେଳକୁ ବାଟରେ ଗାଈ ବଳଦ ସବୁ ଚରିବାକୁ ଯାଉଥିଲେ, ଦେଖନ୍ତୁ। ଆଉ ପାଗ ଟିକେ କୋହଳିଆ ଥିଲା। ପର୍ବତକୁ ଦେଖ ସବୁଆଡ଼େ। ଏଠି ଆମ ଗାଁର ଆସପଣ୍ଡ, NTPC ଆସପଣ୍ଡ ପାଖରେ ରାସ୍ତାଟିଏ। ରାସ୍ତା ଦେଇ ପଥିକ୍ରମ କରୁଛୁ ଆମେ ଦ୍ରୁତ ଗତିରେ। ମୋ ଚ୍ୟାନେଲଟିକୁ କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଇଏ ଆମର ରାଜପଥଠୁ ବି କେଉଁ କମ୍ ନୁହଁ। ଏଇ ରାଜପଥରେ ଛୋଟ ଛୋଟ ଦୁଇ ଚକିଆଠୁ ଆରମ୍ଭ କରି ବଡ଼ ବଡ଼ ଚାରି ଚକିଆ ଯାକେ ବି ଯାଏ। କୋଇଲା ଆସେ କୋଇଲା ଖଣିରୁ। ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ଗାଡ଼ି ଭିତରେ ଆମର ଏଇ ଛୋଟ ଗାଡ଼ିଟି ଚାଲୁଛି, ଦେଖନ୍ତୁ। ମୁଁ ଫାଷ୍ଟ ଆସିକି ଦେଖିଲି ଏ ଗଛରେ ବଉଳ, ଆମ୍ବ ବଉଳ କେତେ ସାରା ହେଇଛି। ଆଜି ଆମର ଘର କାମ ଚାଲିଥିଲା, ରଡ଼ କଟା ଚାଲିଥିଲା। ଆଉ ଦେଖନ୍ତୁ, ମିସ୍ତ୍ରୀ ବାବୁ ରଡ଼ ବି କାଟୁଛନ୍ତି। ଘର କାମ ତ କମ୍ପ୍ଲିଟ୍ ହେଇନି। ଘର ପାଖରେ ଗୋଟିଏ କାଉ ବସିଥିଲା, ତାର ଠେଣ୍ଟଟି ଅଧେ କିଛି ନଥିଲା। ବାପାଙ୍କୁ ପାନ ଦେଇ ବାପାଙ୍କ ମନ କେତେ ଖୁସି ଅଛି। ଏତିକିରେ ରହୁଛି। ଜୟ ଜଗନ୍ନାଥ।